Hello everyone, welcome to Sangeeta Education. ତ ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ରହିଛି ସେ ସୂଚନା, ଏହି ଭିଡ଼ିଓ ମଧ୍ୟରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଡିସେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା। ତ ଇଣ୍ଟରନାଲ୍ ପରୀକ୍ଷା କେଉଁଦିନ ହେବ? ଡିସେମ୍ବର 22ରେ ହେବ ଇଣ୍ଟରନାଲ୍ ଆସେସମେଣ୍ଟ, ଯାହା 31 ଯାଏଁ ଚାଲିବ ଏବଂ ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀ ପ୍ରକଳ୍ପ ମଧ୍ୟ ଦାଖଲ କରିବେ। ଏହି ପରୀକ୍ଷା କେବଳ ରେଗୁଲାର ଷ୍ଟୁଡେଣ୍ଟ କରିବେ, ଏକ୍ସ ରେଗୁଲାର ନୁହେଁ। ଇଣ୍ଟରନାଲ୍ ଆସେସମେଣ୍ଟ ଅବା ପ୍ରକଳ୍ପ ପରୀକ୍ଷାରେ ଥିବା ସର୍ବାଧିକ 20 ନମ୍ବରରୁ 6 ଓ ସର୍ବାଧିକ 10 ନମ୍ବରରୁ 3 ରଖିବା ବାଧ୍ୟତାମୂଳକ ବୋଲି ପରିଷଦ ପକ୍ଷରୁ ସୂଚନା ମିଳିଛି। ତ ଇଣ୍ଟରନାଲ୍ ଆସେସମେଣ୍ଟରେ ସର୍ବାଧିକ ନମ୍ବର 20, ଫୁଲ୍ ମାର୍କ ତ 20, 20ରୁ 6 ରଖିବା ବାଧ୍ୟତାମୂଳକ ଏବଂ 10ରୁ 3 ବାଧ୍ୟତାମୂଳକ ଇଣ୍ଟରନାଲ୍ କିମ୍ବା ପ୍ରୋଜେକ୍ଟ ପରୀକ୍ଷାରେ। ପରିଷଦର ସୂଚନା ଅନୁସାରେ ଯଦି ଜଣେ ପରୀକ୍ଷାର୍ଥୀ ଇଣ୍ଟରନାଲ୍ ଆସେସମେଣ୍ଟ ଓ ପ୍ରକଳ୍ପ ପରୀକ୍ଷା ବିଷୟରେ ପରୀକ୍ଷା ନ ଦିଏ କିମ୍ବା ଅନୁପସ୍ଥିତ ରୁହେ, ତେବେ ତାକୁ ଫେଲ୍ ଘୋଷଣା କରାଯିବ। ତ ଜଣେ ପରୀକ୍ଷାର୍ଥୀ ଯଦି ଇଣ୍ଟରନାଲ୍ ଆସେସମେଣ୍ଟ କୌଣସି କାରଣରୁ ନ ଦିଏ ଏବଂ ଅନୁପସ୍ଥିତ ରହେ, ଦେଇ ନପାରେ, ତାହେଲେ ତାକୁ ଫେଲ୍ ଘୋଷଣା କରାଯିବ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ସ୍ତରରେ ଥିବା ବିଷୟଭିତ୍ତିକ ଶିକ୍ଷକମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଫଳ ଗୁପ୍ତ ରଖାଯିବ। ଏହି ପରୀକ୍ଷା ଫଳ ଇଣ୍ଟରନାଲ୍ ପରୀକ୍ଷା ସହକୁ ସାମିଲ କରାଯିବ। ତେଣୁ କୌଣସି ଉପାୟରେ ପରୀକ୍ଷା ଫଳ ବିଷୟରେ କେହି ଯେମିତି ନ ଜାଣିବେ, ସେଥିପ୍ରତି କଲେଜ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ। ଯଦି ପରୀକ୍ଷା ସମୟ ଅବଧିରେ କୌଣସି ଛାତ୍ରଛାତ୍ରୀ ବୈଧ କାରଣ ପାଇଁ ପରୀକ୍ଷା ଦେଇପାରୁନାହାନ୍ତି, ସେମାନେ 2026 ଜାନୁଆରୀ 10ରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ନାମ ପଞ୍ଜୀକରଣ କରିପାରିବେ। ତ ଯେଉଁ ପରୀକ୍ଷାର୍ଥୀ ଇଣ୍ଟରନାଲ୍ ଏକ୍ଜାମ୍ କୌଣସି କାରଣବଶତଃ ଦେଇ ନପାରନ୍ତି, ତାହେଲେ ସେ ଆର ବର୍ଷ ମାନେ 2026 ଜାନୁଆରୀ 10ରୁ 15 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମ ପଞ୍ଜୀକରଣ କରିବେ ଏବଂ କ'ଣ ନା ସେ ପରୀକ୍ଷାର ଡେଟ୍ଟା, ଉକ୍ତ ପରୀକ୍ଷା ତାରିଖ କଲେଜ ପ୍ରିନ୍ସିପାଲ୍ ହିଁ ଘୋଷଣା କରିବେ। କଲେଜର ପ୍ରିନ୍ସିପାଲ୍ ହିଁ ସେ ଏକ୍ଜାମ୍ର ଡେଟ୍କୁ ଡିକ୍ଲେୟାର କରିବେ। ପ୍ରକଳ୍ପ ଯେପରି 6 ପୃଷ୍ଠାର ହେବ। ତ ପ୍ରୋଜେକ୍ଟଟା ଯେଉଁ ହେବ, ସେଇଟା 6 ପୃଷ୍ଠାର ହେବ ଏବଂ ଯେଉଁଥିରେ ଛାତ୍ରଛାତ୍ରୀଙ୍କ ହସ୍ତଲିଖିତ ଉତ୍ତର ରହିବ। ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ସମ୍ପୂର୍ଣ୍ଣ CCTV ନଜରରେ ପରିଚାଳନା ହେବ। ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ପାଇଁ ପ୍ରତି ଶିକ୍ଷାନୁଷ୍ଠାନକୁ 10 ଟଙ୍କା ମିଳିବ ବୋଲି ପରିଷଦର ବିଜ୍ଞପ୍ତିରୁ ଜଣାପଡ଼ିଛି। ତ ବର୍ତ୍ତମାନ ଯାହା ବି କିଛି ସୂଚନା ରହିଥିଲା ଯୁକ୍ତ ଦୁଇ ଇଣ୍ଟରନାଲ୍ ଏକ୍ଜାମ୍କୁ ନେଇକି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ କହିଦେଲି। ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।